ବ୍ରାଉନ୍ ସୁଗରର ବେପାର କରୁଛନ୍ତି ବୋଲଗଡ଼ ଅଞ୍ଚଳରେ, ସେ ମହିଳା ହେଉଛି ତାଙ୍କର ଫ୍ୟାମିଲି ମେମ୍ବର। ତ ବହୁତ ଥରେ ଦେଖାହେଇଛି କି ଫ୍ୟାମିଲି ମେମ୍ବର୍ସରେ ମହିଳାମାନଙ୍କୁ ବି ୟୁଜ୍ କରିକି ଇଏ ପ୍ରକାରର ବ୍ରାଉନ୍ ସୁଗର ଟ୍ରେଡ୍ ପାଇଁ ଏମାନଙ୍କୁ ୟୁଜ୍ କରାହେଉଛି। ବଟ୍ ଯେହେତୁ ଏମାନେ ଅଗେନ୍ଷ୍ଟ ଦି ଲ ଯାଇକି କାମ କରୁଛନ୍ତି, ତ ଆମକୁ ନିହାତି ଏମାନଙ୍କ ଅଗେନ୍ଷ୍ଟରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
ଆଗକୁ କ'ଣ ପଦକ୍ଷେପ ରହିବ ଆପଣଙ୍କର? ଏସବୁ ଦେଖିଲା ପରେ, ଏତେ ପରିମାଣ ବ୍ରାଉନ୍ ସୁଗାର କାରବାରକୁ ଜାଣିଲା ପରେ ଆପଣ ଆହୁରି ପୋଲିସ ଭିଜିଲାଣ୍ଟ ହେବା ପାଇଁ କ'ଣ କରିବ?
ଆମର ପ୍ରତି କ୍ରାଇମ୍ ମିଟିଂରେ ମୁଁ ସବୁ ଇନ୍ସପେକ୍ଟରମାନଙ୍କୁ ମୁଁ ବାରମ୍ବାର ସେନ୍ସିଟାଇଜ୍ କରୁଛି କି ଆମର ଟୋଟାଲ ଜିରୋ ଟଲରେନ୍ସ ରହିଛି ବ୍ରାଉନ୍ ସୁଗର କି ନେଇକରି। ଆମର ଯିଏ ବି ପୁଲିସ ପର୍ସନାଲ ବି ଯଦି ଇଏ ବ୍ରାଉନ୍ ସୁଗର ଟ୍ରେଡ୍ରେ ଯଦି ତାଙ୍କର ପାଖରେ କିଛି ଜାନକାରୀ ଅଛି, ଯଦି ତାଙ୍କର ନଜରରେ କିଛି ହେଉଛି, ତ ସାଙ୍ଗେ ସାଙ୍ଗେ ଆମକୁ ଜଣା ଦିଆଯାଉ। ଆଉ ମୁଁ ସେମାନଙ୍କୁ ଥ୍ରେଟ୍ ବି କ୍ଲିୟରଲି ଦେଉଛି କି ଯଦି କିଛି ବି ଜିନିଷ ମୋତେ ଜଣାପଡ଼ିଲା କି ତାଙ୍କର ନଜରରେ ଅଛି ଆଉ ମୋତେ କିମ୍ବା ତାଙ୍କର ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ତାଙ୍କର ବିରୁଦ୍ଧରେ ମୁଁ କେବେ ବି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେବେ ବି ଲେଟ୍ କରିବି ନାହିଁ।